MBC କ୍ରିକେଟ ଟୁର୍ନାମେଣ୍ଟ ଚମ୍ପିୟାନସିପ କପ ବାଜିମାରିନେଲା ଭଗବାନପୁର। ଗତକାଲି ଗିରଳ ଖେଳ ପଡ଼ିଆରେ ମା ଭଗବାନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଜିତିନେଲା କୃଷ୍ଣପ୍ରସାଦ ବ୍ଲକର ଭଗବାନପୁର। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ରଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇଥିଲା। ସାଂସଦ ସମସ୍ତ ଖେଳାଳିମାନଙ୍କ ସହିତ ମିଶି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଆଳିଆପୁଟକୁ ହରାଇ ଭଗବାନପୁର ଚାମ୍ପିୟନ କପ୍ ହାତେଇଥିଲା।
ନା, ଯଦି ନଦେବ ହଇରାଣ ମାଲ ହନର।
ଯେମିତି ହେଲେ କରିବା ଆଉ ସାଂସଦ ପାଣ୍ଠି, ବିଧାୟକ ପାଣ୍ଠିରେ କ'ଣ ଉନ୍ନତି ହେବ ଗ୍ରାମର, ସେ ବିଷୟରେ ଆମେ ଅଫିସରେ କଥାବାର୍ତ୍ତା ହେଇକି, ଆମର ଉପାସନା ଭଉଣୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଯେମିତି ହେଲେ ଗିରଳ ଗ୍ରାମ ପାଇଁ ଉନ୍ନତିମୂଳକ କାମ ଆମେ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଶୁଭକାମନା।
ଦେଖୁନ, ଉଠିବ ନା ଖାଲି ବ୍ୟାଟିଂଟା କିଏ କରୁଛନ୍ତି ଦେଖୁଛନ୍ତି?
ମଣ୍ଡଳୀରେ ଆମର ଗିରଳର ମା ଭଗବତୀ କ୍ରିକେଟ କ୍ଲବ, MBCC କ୍ରିକେଟ କ୍ଲବ, ତାଙ୍କର ଆଜି ବିରାଟ ବଡ଼ ଆୟୋଜନ ହେଇଛି।
ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଗୋଟେ ବହୁ ଭିଡ଼ ଭିତରେ କ୍ରିକେଟ ଖେଳ ଚାଲିଛି, କ୍ରିକେଟ ମ୍ୟାଚ୍ ଚାଲିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ସ୍ୱପ୍ନ ରହିଛି ଫିଟ୍ ଇଣ୍ଡିଆର, ଖେଲୋ ଇଣ୍ଡିଆର। ଏଇଭଳି ଭାବେ ଆମେ ଯଦି ଖେଳକୁ ପ୍ରୋତ୍ସାହନ ଦେବୁ, ସ୍ୱାଭାବିକ ଭାବରେ ଆମର ଯୁବକମାନେ ସେମାନେ ସୁସ୍ଥ ରହିବେ, ହୃଷ୍ଟପୃଷ୍ଟ ରହିବେ ଏବଂ ଖେଲୋ ଇଣ୍ଡିଆ ଆଉ ଫିଟ୍ ଇଣ୍ଡିଆ ମାଧ୍ୟମରେ ସେମାନଙ୍କର ଉନ୍ନତି ହେବ। ସ୍ୱାଭାବିକ ଭାବରେ ଆଜି MBCC କ୍ଲବକୁ ମୁଁ ବହୁତ ଧନ୍ୟବାଦ ଦେବି। ଆମର ଏଠିକାର ବିଧାୟିକା ଉପାସନା ମହାପାତ୍ରଙ୍କୁ ମଧ୍ୟ ଏ ଅର୍ଗାନାଇଜେସନର ଗୋଟେ ସେ ମେମ୍ବର ସଦସ୍ୟା, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଆମ ଗ୍ରାମର ସଭାପତି ଅଛନ୍ତି, ଅନ୍ୟ ସବୁ ନେତୃବୃନ୍ଦ, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ବିଶେଷ କରି ଯେଉଁ ଯୁବସାଥୀମାନେ ଆଜି ଭାଗ ନେଉଛନ୍ତି ଖେଳରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଭଳି ଖେଳ ସବୁ ଗ୍ରାମରେ, ସବୁ ପଞ୍ଚାୟତରେ ହେବା କଥା।
ସାର୍, ଗୋଟେ ଫିଲ୍ଡ ହେବାର ଥିଲା, ବର୍ତ୍ତମାନ ଯେଉଁ ରାଜ୍ୟସ୍ତରୀୟ ଗୋଟେ ଏଠି ଗ୍ରାଉଣ୍ଡ ହେବାର ଥିଲା, ତାକୁ ନେଇ କ'ଣ ରଖିବେ ସାର୍ ସିଧା?
ସେଟା ମୁଁ ବୁଝିକି ଆପଣଙ୍କୁ ସମୟରେ କହିବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଉପାନ୍ତ ଖବର।